ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ବୁଦ୍ଧ ପୂର୍ଣ୍ଣମୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମହାପ୍ରଭୁ ବୁଦ୍ଧ, ମହାପୁରୁଷ ବୁଦ୍ଧ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ପ୍ରତି ଆମର ଦୟା ଭାବ ରହୁ। ଆମର ଚରିତ୍ର, ଆମର ବ୍ୟକ୍ତିତ୍ୱ ଶୁଦ୍ଧ ସଂସ୍କାର ହଉ। ସଂସ୍କାର ଭିତରେ ଆମେ ରହିବା, ସମାଜ ଭିତରେ ରହିବା, ପରୋପକାରରେ ଆମ ଜୀବନ କଟିଯାଉ। ତପସ୍ୟା, ଈଶ୍ୱର ଚିନ୍ତାଧାରାରେ ଆମର ଜୀବନ ବିତୁ, ଏତିକି ପ୍ରଭୁଙ୍କୁ ଆଶୀର୍ବାଦ ମାଗୁଛି। ଆଜି ଏକ ସ୍ୱତନ୍ତ୍ର ଭିଡ଼ିଓଟେ କରିବି ବୋଲି ଭାବିଛି। ସ୍ୱତନ୍ତ୍ର ନାହିଁ, ଏଇଟା ମୋ ପାଇଁ ସ୍ୱତନ୍ତ୍ର, ଆପଣଙ୍କ ପାଇଁ ଏମିତି ସେମିତି। ସେଇଟା ହେଉଛି କି ମୋର ଜନ୍ମଦାତ୍ରୀ ମା ଉପରେ, ବୋଉ ଉପରେ। ଆପଣ ସମସ୍ତେ ଜାଣିଥିବେ, ମଦର୍ସ ଡେ ବି ଗଲା। ମୋର ତ ମା ସ୍ୱର୍ଗବାସୀ ହେଇଛନ୍ତି, ବୋଉ। ତେଣୁ ମୁଁ ସେଇ ବିଷୟରେ ଆଜିର ଏଇ ୟୁଟ୍ୟୁବ୍ ଭିଡ଼ିଓ କି ଯେହେତୁ ଏଇଟା ମୋ, ଖରାପ ଭାବିବେ ନାହିଁ କି ଏଇଟା ମୋ ବ୍ୟକ୍ତିଗତ ଭିଡ଼ିଓ ମଧ୍ୟ ତ, ତେଣୁ ଭୁବନ ମହାନ୍ତି ୟୁଟ୍ୟୁବ୍ ବ୍ଲଗ୍ସରେ ତାକୁ ମୁଁ ଦେଉଛି। ମୋ ବୋଉ ପାଇଁ ଆଜି ଡେଡିକେଟେଡ଼। ଏଇଥିପାଇଁ ଆଜି ବୁଦ୍ଧ ପୂର୍ଣ୍ଣମୀରେ ମୋ ବୋଉର ଶ୍ରାଦ୍ଧ ଦିବସ। ମୁଁ ଯେତେବେଳେ ଛୋଟ ଥିଲି, ମୋର ବୋଉ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଥିଲେ। ଆମେ ହତଭାଗା ହେଇଯାଇଥିଲୁ। ବୋଉ ବିଷୟରେ କ'ଣ ବର୍ଣ୍ଣନା କରିବା? ବୋଉ ମା ହେଉଛି ସ୍ୱର୍ଗଠୁ ବଡ଼। ମାର ତ୍ୟାଗ, ମାର ବଳିଦାନ, ମାର ସମର୍ପଣ, ଏସବୁକୁ ଆମେ ବର୍ଣ୍ଣନା କେବେ କରିପାରିବା ନାହିଁ, ଅସୀମିତ ହେଇଯିବ। ମା ସ୍ୱର୍ଗଠୁ ବଡ଼, ମା ଧରିତ୍ରୀଠୁ ବଡ଼। ତେଣୁ ମା ଶବ୍ଦ ବା ବୋଉ ଶବ୍ଦ ଅତି, ତାକୁ ବର୍ଣ୍ଣନା କରିବା ଆମର ଧୃଷ୍ଟତା ହେବ। ହେଲେ ବି ମୋ ନିଜ ବୋଉ ବିଷୟରେ ମୁଁ ଏକଥା କହିବି କି ଯେତେବେଳେ ସ୍କୁଲରେ ପଢ଼ୁଥିଲି ବା ମୁଁ ଟିକେ ଛୋଟ ଥିଲି, ସେତେବେଳେ ମୋ ବୋଉ ସହିତ, ଆଜି ତ ତାର ଶ୍ରାଦ୍ଧ ଦିବସ, ଆଜି ମୁଁ ବହୁତ ମନେ ପକାଉଛି। ଆଜି ଏଥିପାଇଁ ବି ଭିଡ଼ିଓଟେ ସମୟ ନଥିଲେ ବି ବାହାର କରିକି କହିଲି। ମୁଁ ଯେତେବେଳେ ଥିଲି, ବୋଉକୁ ପ୍ରତିଦିନ ହଇରାଣ କରୁଥିଲି। ବୋଉ ଟିକେ ମୋର, ମୋ ବୋଉ ଦେଖିବାକୁ କଳା ଥିଲା, କିନ୍ତୁ ତାର ସବୁ କାମ ଅତି ସ୍ୱଚ୍ଛତା, ଅତି ଉଜ୍ଜଳମୟ ଥିଲା କି ଈଶ୍ୱର ପୂଜା, ଈଶ୍ୱର ଭକ୍ତି, ପୂଜା ଅର୍ଚ୍ଚନା, ପରିଷ୍କାର ପରିଚ୍ଛନ୍ନତା ଘର, ଏହିପରି। ତେଣୁ ଏମିତିକି ମୋ ବୋଉର ସାଙ୍ଗେ ବିତେଇଥିବା ଛୋଟବେଳର ପ୍ରତିଟି କଥା ବି ମୋର ମନେ ପଡ଼େ। ବହୁତ ପିଲାଦିନେ ମୁଁ ଛୋଟ ଥିଲି, ବୋଉ ଅସୁସ୍ଥ ହେଉଥିଲା, ତାର କିଡ଼ନୀ ପ୍ରୋବ୍ଲେମ୍ ଥିଲା। ତାପରେ ଜେନେଟିକ୍ ଡିଜିଜ୍, ମୋ ବୋଉ ଚାଲିଗଲା ଏଇ ବୁଦ୍ଧ ପୂର୍ଣ୍ଣମୀରେ ବହୁତ ଦିନ ପୂର୍ବେ। ଯେଉଁ ଅଜାଙ୍କର ଯେଉଁ ଜେନେଟିକ୍ ଡିଜିଜ୍ ଥିଲା କି ଅପସ୍ମାର ବା ସମଥିଙ୍ଗ, ଯେଉଁ ଫିଟ୍ସ, ବୋଉ ଚାଲିଗଲା। ମୁଁ ଛୋଟ ହୋଇଥିଲି, ମୋ ପାଖରେ ଥିଲା ବୋଉ। ଆମେ ହସ୍ପିଟାଲ ନେଉଥିଲୁ, ରାତି ଯାକ ତାକୁ ଭାତ ସେମିତି ଫିଡ୍ ମାରୁଥିଲା। ଆଗରୁ ବହୁତ ଥର ମାରେ, ଆମେ ଭଲ ହୋଇଯାଏ, କିନ୍ତୁ ହେଲା ନାହିଁ। ଧରିଛି ହଠାତ୍ ଡାକ୍ତରଙ୍କ ପାଖକୁ ଗଲୁ, ବାକି ଯାଉଥିଲୁ ରାସ୍ତାରେ ଡକ୍ଟର କହିଲେ କି ସେ ଚାଲିଗଲେଣି ବୋଲି। ସେ ଦୁଃଖଦ ଘଟଣା, ନିଜେ ଦେଖିଛି ମୋର ବୋଉ ଚାଲିଯିବାଟା। ଯେ କହିବାର ଉଦ୍ଦେଶ୍ୟ, ମୋ ବୋଉ ଆଜି ଏଥିପାଇଁ ମନେ ପଡ଼ୁଛି କି ମୋ ବୋଉ ସବୁଦିନ ପୂଜା ପାଠ କରେ। ମୋ ବୋଉ ବହୁତ ଫ୍ରେଣ୍ଡଲି ଥିଲା। ମୋର ସାଙ୍ଗ ଏବେ ସୀମା କହୁଥିଲା ମୋ ବୋଉକୁ ସେ କେତେ ପସନ୍ଦ କରେ, ଭଲ ପାଏ ବୋଲି। ମୋ ଝିଅ ସାଙ୍ଗ ସେ ଉଲ୍ଟି ମୋ ପାଖକୁ ଆସେ, ଆମେ ସାଙ୍ଗ ହେଇକି ଟ୍ୟୁସନକୁ ଯାଉ ବା ସ୍କୁଲ ଯାଉ। ବୋଉ ମୋର ଛୋଟବେଳ ସ୍କୁଲ ବା ଅଙ୍ଗନବାଡ଼ି ତ ନଥିଲା, କିନ୍ତୁ ଗଲାବେଳେ ପଢ଼ିବା ପାଇଁ ଚାଷାରୀ ଏଡ଼େ ଏଡ଼େ ଢୋଲା ଢୋଲା କଳା ମାରି ଦେଉଥାଏ, ଯେମିତି କି ମୋ ପୁଅ ପାଇଁ ତାହାର ବୋଉ ମାରିଦେଇଛି। ବୋଉମାନେ ସବୁବେଳେ ପୁଅଙ୍କୁ କଳା ଦେଇକିରି ଗେଲ କରିକି ରଖନ୍ତି, କାହା ନଜର ନ ଲାଗୁ ବୋଲି। ବୋଧହୁଏ ସେତେବେଳେ ମୋର ନଜର ତ ଲାଗିଲା ନାହିଁ, ମୋ ବୋଉ କିନ୍ତୁ ଛାଡ଼ିକି ଚାଲିଗଲା। ବୋଉ ଅଳ୍ପ ବୟସରେ ମଧ୍ୟ ଗଲା, ତାର ପରିଣତି ବୟସ ହେଇନଥିଲା। ବୋଉର ଯେଉଁ ସ୍ୱପ୍ନ ଥିଲା କି ସେ ବିଷୟରେ ତ ଆଜି କହିବି। ମୋ ବୋଉକୁ ମୁଁ ସ୍କୁଲ ସମୟରେ ବହୁତ ହଇରାଣ କରୁଥିଲି, ମାରଧମ କରୁଥିଲି। ଏଇଟା ଖାଇବାକୁ ନଦେଲେ ଗାଳି କରୁଥିଲି। ବାବା କୁଆଡ଼େ ଯାଇଥିବେ ଅଫିସକୁ, ସେଇଟା ବୁଝୁଥିଲି। ବହୁତ ମାଡ଼ ମଧ୍ୟ ଖାଇଛି, ରୁଷିଛି, କରି ଦୁଷ୍ଟାମି କରୁଥିଲି। ବୋଉ ଚାଲିଗଲା, ସେସବୁକୁ ମୁଁ ଅଟୋମେଟିକ୍ ସାଇଲେଣ୍ଟ ମୋଡ଼ କରିଦେଲି। ବୋଉ ପାଇଁ ଏଇଟା ସମର୍ପଣ। ଯଦି ମୁଁ ସାଇଲେଣ୍ଟ ନ କରିଥାନ୍ତି, ମୋ ବୋଉର ସଂସ୍କାରଟା ଏଇଠିକି ମୁଁ ଶୀତ ହେଉଛି କି? ଏଠିକି ଆସ ମୋ ପାଖକୁ। ତେଣୁ ବୋଉ ନା ହୋଇଯା, ବୋଉକୁ ହରେଇବାର ଦୁଃଖ ମୁଁ ଜାଣିଛି କେତେ କଷ୍ଟ। ମୋ ବୋଉ, ଆମେ ତ ଛୋଟ ଥାଉ, ବୋଉ ପାଖରେ ଇଲେକ୍ଟ୍ରିକ୍ କଟି ଯାଇଥାଏ, ବୋଉ ପାଖରେ ବସିଥାଉ, ବୋଉ ମୁଣ୍ଡ ଏମିତି କରୁଥାଏ। ବୋଉ କହେ, ମୋ ପୁଅ କେଉଁଦିନ ପାଠ ପଢ଼ିବ, କେଉଁଦିନ ପୁଅ ବଡ଼ ହେବ, ମୋତେ ଟିକେ ପୁଅ ଚାକିରି କରନ୍ତା, ତା ଗାଡ଼ିରେ ବସେଇକି ନେଇଯାଆନ୍ତା।
ମୁଁ ବି ପୁଅ ସହିତ ଯାଆନ୍ତି ମନ୍ଦିରକୁ, ମୁଁ ଯାଆନ୍ତି ବନ୍ଧୁବାନ୍ଧବ ଘର, ଛକ ବଜାର କିଛି କିଣିକି ଆଣନ୍ତି। ମୋ ପୁଅ ସେତେବେଳେ ରୋଜଗାର କରୁଥିବ, ଏମିତି ପର୍ସ ବାହାର କରିକି ଦେଇ ଦେଉଥିବ। ମୋ ପୁଅ ଦରମା ପାଇଥିଲେ ବି ମୋ ବୋଉ ବୋଲି କହିକି କିଛି ଆଣି ଦେଉଥିବ। ବହୁତ କଥା ବୋଉର ସ୍ୱପ୍ନ ଥିଲା, କିନ୍ତୁ ବୋଉର ସ୍ୱପ୍ନ ଅଧା ରହିଗଲା। ବୋଉ ବି ଅଧା ସମୟରୁ ତାର ବୟସ ହେବା ପୂର୍ବରୁ ବି ଚାଲିଗଲା। ସେତେବେଳେ ତ ବହୁତ ଅଶାନ୍ତି କରୁଥିଲି ମୁଁ ବୋଉକୁ, ଚିଡ଼ଉଥିଲି, ରଗଉଥିଲି, ଦୁଷ୍ଟାମି କରୁଥିଲି। ବୋଉକୁ ସବୁବେଳେ ମୁଁ ଅଶାନ୍ତି କରୁଥିଲି। ଆଜି ବୋଉ ଚାଲିଗଲା, ମୁଁ ବି ତାକୁ ମିସ୍ କରୁଛି, ମୁଁ ବି ଅଶାନ୍ତି ହେଉଛି। କାଶ ମୋ ବୋଉ ଥାନ୍ତା, ମୁଁ ବି ମଦର୍ସ ଡେରେ ଗୋଟେ ଫଟୋ ଛାଡ଼ି ଦେଇଥାନ୍ତି, ୱିଥ୍ ସେଲ୍ଫି ମାଇ ମୋ ଦାଦା। ସେତେବେଳେ କ୍ୟାମେରା ଫ୍ୟାମେରା ଏତେ ବି ସୁବିଧା ନଥିଲା। ବୋଉ ଚାଲିଗଲା ସତ, ଗୋଟେ ଯୋଡ଼େ ଫଟୋ ମୋ ପାଖରେ ଥିଲା, ମୁଁ ଦେଖୁଥିବି, ଷ୍ଟାଟସ୍ ରଖୁଥିବି ବା କ'ଣ କରୁଥିବି। ଇଭିନ୍ କାହାର ମୋ ଦାଦାଙ୍କ ଯେଉଁ ନୂଆକିରି ଭିଡ଼ିଓ କ୍ୟାସେଟ୍ ହେଇଥିଲା, ସେଥିରୁ ବୋଉର ଗୋଟେ ଫଟୋ କପି ମୁଁ ବାହାର କରିଛି, ତାକୁ ହିଁ ରଖିଛି। ବୋଉର ତ୍ୟାଗ, ବୋଉର ବଳିଦାନ, ବୋଉ ମୋ ପାଇଁ କେତେ ବାପାଙ୍କଠୁ ବି ଗାଳି ଖାଇଛି ମୋ ଦୁଷ୍ଟାମି ପାଇଁ। ବାପାଙ୍କୁ ଯେତେବେଳେ ବାରନ୍ତି, ବୋଉ ଘଣ୍ଟ ଘୋଡ଼ାଏ। ବୋଉକୁ ମୁଁ ଯେଉଁ ଅଳିଅଝଟ କରେ, ସିଏ ତାର କେଉଁଠୁ ପଇସା ପତ୍ର ଆଣେ? ସେତେବେଳେ ବହୁତ ଅଭାବ ଅସୁବିଧା ସମସ୍ତଙ୍କର ଥାଏ, ଆମର ବି ଥାଏ। ବୋଉ ଆଣିକି ଦେଇଦିଏ। ବୋଉ ଭଲ ପିନ୍ଧି ଲଗେଇ ପାରିଲାନି, ତାର ପାଞ୍ଚ ପାଞ୍ଚଟା ନଣନ୍ଦ ଥିଲେ ବୋଲି। ଛୋଟ ଚାକିରି, ପାଞ୍ଚଟା ଭଉଣୀ ବୁଝିବା ବାପାଙ୍କ ପାଇଁ କଷ୍ଟ ଥିଲା। ତା ସତ୍ତ୍ୱେ ବାପା ଟିକେ ଅବହେଳା କଲେ, ବୋଉ ଆମକୁ ବି, ଦୁଇ ଭାଇ ଥିଲୁ, ବହୁତ ଯତ୍ନ ନେଉଥିଲା। ବୋଉ ନିଜେ ଅସୁସ୍ଥ, ରୋଗ ବୈରାଗ ରହୁଥିଲା। ମୋ ବୋଉ ସହିତ ମୋର ଛୋଟିଆ ସାମଞ୍ଜସ୍ୟ ଅଛି କହିଲେ ତ ଲୁହ ଛଳଛଳ ହେଇଯାଉଛି। ମୋ ବୋଉର ବି ଏଇଠି ଏମିତି ପଡ଼ିଥିଲା, ମୋର ବି ଏମିତି ହେଉଛି। ପୁଅ ଦେଖି, ପୁଅର ଏଠି, ମୋ ପୁଅର ମଧ୍ୟ ଏଇଠି ହେଇଛି ଦେଖନ୍ତୁ। ତ ତେଣୁ ମୁଁ, ମୋ ବୋଉ, ମୋ ପୁଅ ଏହିପରି ରହୁଛି। ଯେତେବେଳେ ମୋ ମାମୁଁ ଘର ଘରର କେହି ସମ୍ପର୍କୀୟ ଆଖପାଖ ଗାଁର ବା ମୋ ବୋଉକୁ ଜାଣନ୍ତି, ସେ ଅଜାମାନେ ବା ପଚାରନ୍ତି, କିରେ ତୁ ମନୋରମା, ମାନେ ମୋ ବୋଉକୁ ତ ବଣିଅପା ବୋଲି ସମସ୍ତେ କୁହନ୍ତି, ବଣିର ପୁଅ କି? ଏଇଠୁ ଚିହ୍ନି ଦିଅନ୍ତି। ଠିକ୍ ଅଛି, ବୋଉ ଚାଲିଗଲା ସତ, ବୋଉର ଆଶୀର୍ବାଦ ସବୁବେଳେ ମୋ ଉପରେ ଥିଲା ଆଉ ଆଗକୁ ବି ରହିବ। ବୋଉ ପାଇଁ ମୁଁ ଏଇଥିପାଇଁ ଏତିକି ଡେଡିକେସନ୍ କଲି, ଦୁଷ୍ଟାମିଟା ବୋଉକୁ ଛାଡ଼ିଦେଲେ। ମୋ ବୋଉ ଯଦି ଥାନ୍ତା, ଦେଖୁଥାନ୍ତା ବୋଉ ନା କେତେ ସୁଧୁରିଗଲା, କେତେ ଦୁଷ୍ଟ ଥିଲା, କେତେ ଅଳି ଅଝଟ କରୁଥିଲା। ଖାଇବା ଫୋପାଡ଼ି ଦେଉଥିଲି ବୋଉକୁ। ମୋ ବୋଉ ମହାଳୟା ଅମାବାସ୍ୟା ପାଇଁ ଘରଦ୍ୱାର ଧୋଇଥିବ, ମୁଁ ପରିଷ୍କାର ପରିଚ୍ଛନ୍ନ ଥିବ, ବଦଳିକି ଆମେ ସ୍କୁଲରୁ ଆସୁ, ଗାମୁଛା ବଦଳିବୁ, ପିଣ୍ଡାରେ ପ୍ୟାଣ୍ଟ ସାର୍ଟ ଧୋଇବୁ, ପୁଣି ଆସିକି ଖାଇବୁ, ଖାଇସାରିକି ସ୍କୁଲ ଯିବୁ। କାହିଁକି ମୋ ବୋଉ କହେ, କାଳେ କିଛି ଛୁଆଁଛୁତି ହେଇଯାଇଥିବ, ଏ ସେ ପିଲା ଏ ପିଲା ସହିତ ତୁ ମିଳାମିଶା କରୁଛୁ। ପିଣ୍ଡାରୁ ତଳକୁ ଓହ୍ଲେଇ ପଡ଼ିଲେ ବୋଉ ଆମକୁ ପ୍ୟାଣ୍ଟ ସାର୍ଟ ବଦଳେଇ ଦେବ। ସକାଳୁ ଆମେ ପିଲାଙ୍କ ସହିତ ବି ବାଲି ଖେଳି ପାରିଲୁ ନାହିଁ ବା ଦୁଷ୍ଟାମି ହେଇପାରିଲୁ ନାହିଁ। ସେତେବେଳେ ଖାଲି ଛୁଆଁ ଛୁତି କହିଲା ବୋଉ, ପାଣି ଏମିତି ନଳକୂଅରୁ ଧୁଆ ଧୋଇ କରିକି ଆଣିବ, ଠାକୁରଙ୍କୁ ପୂଜା କରେ। ଏତେ ହଜାର ଉପବାସ ତାର, ହଜାର ସଂକ୍ରାନ୍ତି ଅମାବାସ୍ୟା କିଛି ବି ଛାଡ଼ିଲା ନାହିଁ। ଦେହ ତାର ବେଳକୁ ବେଳ ଖରାପ ହେଇ ହେଇ ଚାଲିଲା। ତାକୁ ବାବା ନେଇକରି ଭେଲୋରେ ତତ୍କାଳୀନ ସମୟରେ ଟ୍ରାନ୍ସପ୍ଲାଣ୍ଟ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ବହୁ କଷ୍ଟରେ। ତେଣୁ ବୋଉ ଯେତିକି ଦିନ ଆସିଥିଲା ସିଏ ପଳେଇଲା ପଳେଇଲା, କିନ୍ତୁ ଆମକୁ ଛାଡ଼ି ଦେଇକି ଗଲା। ଯାହା ହଉ, ବୋଉ ଯଦି ଉପରେ ମୋତେ ଦେଖୁଥିବ, କହୁଥିବ କି ବୋଉ ମୋତେ ସୁଧାରି ପାରିଲା ନାହିଁ, କିନ୍ତୁ ବୋଉର ମୃତ୍ୟୁଟା ମୋତେ ସୁଧାରି ଦେଲା। ହଉ, ମୋ ବୋଉ ଥାନ୍ତା, ମୁଁ କାଶ ବୋଉ ସହିତ ଏମିତି ଆଜି ବି ଗୋଟେ ଭିଡ଼ିଓ କରିଥାନ୍ତି। ମୋ ବୋଉ କିନ୍ତୁ ବୋଉ ଚାଲିଗଲା, ତା ସ୍ମୃତିରେ ଆଜି ଭିଡ଼ିଓଟା କରୁଛି। ଆଉ ଦୁଃଖ ଲାଗୁଛି କି ବୋଉ ଗଲା ପରେ ତାର ଯେଉଁ ଉତ୍ତରାଧିକାରୀ ମାନେ, ଆମେ ତ ଏଠି ରହିଲୁ, ତାର ଯେଉଁ ବଂଶଜ ମାନେ ମାମୁଁ ଘରେ ଅଛନ୍ତି, ସେମାନେ ବି, ତାଙ୍କ ସହିତ ମୋର ଟିକେ ବ୍ରେକଅପ୍ ହେଇଯାଇଛି ବନ୍ଧୁବାନ୍ଧବରେ। ସେମାନେ ଯେଉଁମାନେ ମୋ ବୋଉର ସମ୍ପତ୍ତି ବାଡ଼ି ବି ଖାଉଛନ୍ତି, ଆମକୁ ଅଷ୍ଟମୀ ସାବିତ୍ରୀ କରିବା ବି ଭୁଲିଗଲେ। ତାଙ୍କ ଅଭାବ ସମୟରେ ମୋ ବାପା, ଆମେ ଆମ ପରିବାର ଯାଇକି ସାଥ ଦେଉଥିଲୁ, କିନ୍ତୁ ସେମାନେ ମାମୁଁ ମାଉସୀ ମାନେ ବି ଏଠି ଆସି ପାଠ ପଢ଼ୁଥିଲେ, ବାପା ମଧ୍ୟ ତାଙ୍କ ଯତ୍ନ ନେଉଥିଲେ। କିନ୍ତୁ କ'ଣ ହେଲା, ସେମାନଙ୍କର ଏତେ ଆତ୍ମଗର୍ବ ବଢ଼ିଗଲା। ତାପରେ ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ଯେତେବେଳେ ଛୋଟ ଚାକିରିଟେ ମଧ୍ୟ କରିଦେଲି, ମୁଁ ମୋ ସ୍ୱାଭିମାନଟାକୁ ମଧ୍ୟ ଦେଖିଲି। ତେଣୁ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ବଶତଃ ଲଜିକ୍ କହୁଛି କି ମୋର ଠିକ୍ ଅଛି, ମୋ ମାମୁଁମାନେ ଅବହେଳା କଲେ, ଠିକ୍ ଅଛି, ସେମାନେ ଭଲରେ ଥାଆନ୍ତୁ। ମୁଁ ସେ ଗାଁ ଦେଇକିରି ଯାଉଛି। ମୋ ଗାଁ, ମାମୁଁଘର ଗାଁର ପ୍ରତିଟି ଯେଉଁ ବୋଉ ସହିତ କାଟିଥିବା, ମୋ ନୀଳ ମାଉସୀ ସହିତ କାଟିଥିବା କଥା ମୋର ବି ମନେ ପଡ଼ୁଛି। ସେଇ ଦକ୍ଷିଣ କାଳୀ ମନ୍ଦିର ହଉ, ସେଇ ପଇମାମୁଙ୍କ ପୋଖରୀ ହଉ, ବହୁତ ମିସ୍ କରୁଛି ବୋଉକୁ। ଠିକ୍ ଅଛି, ମୋର ମହାଦେବଙ୍କୁ ଗୋଟିଏ ପ୍ରାର୍ଥନା କି ପ୍ରଭୁ, ପ୍ରତି ଜନ୍ମରେ ମୋ ବୋଉ କୋଳରେ ମୋତେ ଜନ୍ମ ଦେଉଥାଅ, ନଚେତ ଆଉ ଗୋଟିଏ ଭଲ ବିକଳ୍ପ ପ୍ରଭୁ ମୁଁ ଆପଣଙ୍କୁ ମାଗୁଛି କି ମୋ ବୋଉକୁ ମୋ ଝିଅ କରି ଜନ୍ମ ଦେଇଦିଅ, ଯାହାହେଲେ ମୁଁ ତାର ସେବା ଶୁଶ୍ରୂଷା କରିବି, ମୋ ବୋଉ ପ୍ରତି ହେଇଥିବା ଋଣରୁ ମୁଁ କିଛି ସୁଝିବା ପାଇଁ ଚେଷ୍ଟା କରିବି। ଈଶ୍ୱର କରନ୍ତୁ କାହାକୁ ବୋଉ ମିସ୍ ନ ହୁଅନ୍ତୁ, ନ ଚାଲି ଯାଆନ୍ତୁ। ତା କଷ୍ଟ ମୁଁ ବୁଝିଛି। ତେଣୁ ବୋଉ ବିଷୟରେ ଆଉ କ'ଣ ବର୍ଣ୍ଣନା କରିବା? I have lost my patience. I can't describe all about my mother. Is just a part of memory with my mother when I was child. ଠିକ୍ ଅଛି, ପ୍ରଭୁଙ୍କ ଆଶୀର୍ବାଦ, ମୋ ବୋଉର ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ, ଏମିତି ରହିଥାଉ। ମୋ ବୋଉ କେତେ ଭଲ ଥିଲା, କେତେ ଖରାପ ଥିଲା, ମୋ ଗାଁର ଲୋକମାନେ ଯେତେବେଳେ ମୋତେ ଆଲୋଚନା କରନ୍ତି, ମୋତେ ସେତେବେଳେ ବହୁତ ଆତ୍ମଗର୍ବ ଲାଗେ, ଯାହା ମୋ ବୋଉ ଏତେ ଭଲ ସଂସ୍କାରୀ ଥିଲା, ଏତେ ଭଦ୍ର ଥିଲା। ଆଜି ବି ସମସ୍ତେ ମିସ୍ କରନ୍ତି। ମୋ ବୋଉ ଘରୁ ଦୁଆରକୁ ପିଣ୍ଡାରୁ ବାହାରି ନାହିଁ, ମୁଣ୍ଡରୁ ଓଢ଼ଣୀ କେବେ ଖସି ନାହିଁ ବୋଲି କୁହନ୍ତି ଯେଉଁ ଜେଜେମାନେ, ଯେ ଦଦା ବୋଲି କହେ ମୁଣ୍ଡିଆ ମାରେ, ପ୍ରତି ଓଷା ଉପବାସ କରେ। ତେଣୁ ଭଲ ଲୋକ ଶୀଘ୍ର ଚାଲିଯାଆନ୍ତି। ଠିକ୍ ଅଛି, ମୋ ବୋଉ ନିଶ୍ଚୟ ମୋ ପରିବାରକୁ ଦିନେ ଦିନେ ମୋ ଝିଅ ହେଇକିରି ଆସିବ, ବା ମୁଁ ପ୍ରତି ଜନ୍ମରେ ମୋ ବୋଉ କୋଳରେ ନେବି। ମୁଁ ଚେଷ୍ଟା କରିବି ଆଉ ଅଳି ଅଝଟ ବୋଉ ପାଖେ କରିବି। ଓକେ, ମୁଁ ଆଉ କିଛି କହିପାରୁନି। ମୋ ବୋଉ ଥିଲେ ଟୋକା ସହିତ ବହୁତ ଖେଳିଥାନ୍ତା। ବାଷ୍ପରତ ହେଇଯାଉଛି। ଲଭ୍ you ସବୁ ତତେ ମୁଁ ରହୁଛି।